ବନ୍ଧୁଗଣ, ଆମେ ସମସ୍ତେ ବୈକୁଣ୍ଠଧାରିଣୀ ସତୀ ନାରୀର ସତୀତ୍ୱ କଥା ଜାଣିଛେ ଏବଂ ନର୍କଧାରିଣୀ ବେଶ୍ୟାର ବେଶ୍ୟାବୃତ୍ତି କଥା ବି ଶୁଣିଛେ। ଏହି ଉପଦେଶଟି ସେହିମାନଙ୍କ ପାଇଁ ଯେଉଁମାନେ ଭୁଲ ବାଟକୁ ଯାଉଛନ୍ତି। ଦିନକର କଥା, ଜଣେ ସତ୍ ମାର୍ଗରେ ଥିବା ସତୀ ନାରୀ ବେଶ୍ୟାଶାଳ ବାଟ ଦେଇ ଆସୁଥିବା ବେଳେ ଅତି ସୁନ୍ଦର ଯୌବନ ଧାରିଣୀ ବେଶ୍ୟା ଜଣଙ୍କୁ ପଚାରିଲେ, ଆରେ ତୁ ବି ତ ନାରୀ ଅଟୁ, ମୁଁ ବି ତ ନାରୀ ଅଟେ, କିନ୍ତୁ ତଫାତ୍ ଖାଲି ଏତିକି ଯେ ମୁଁ ମୋ ସତୀତ୍ୱକୁ ବଞ୍ଚାଇବା ପାଇଁ ଦୁଃଖ କଷ୍ଟ ସହି ଚଳୁଛି, କିନ୍ତୁ ତୁ ବେଶ୍ୟା ହେଇକି ବି କେତେ ବଡ଼ ସୌଭାଗ୍ୟ ତୋର, ସମସ୍ତେ ତୋ ପାଇଁ, ସମସ୍ତେ ତୋତେ ପାଇବା ପାଇଁ ଚେଷ୍ଟା କରୁଛନ୍ତି। ବେଶ୍ୟା ନାରୀଟି ଅତି ସୁନ୍ଦର ହସି ଦେଇ କହିଲା, ସବୁଠାରୁ ବଡ଼ ସୌଭାଗ୍ୟ ତ ତୁମର, ତମକୁ ଯେଉଁ ପୁରୁଷ ପାଉଛି ତା ସହ ତା ପରିବାର ବି ବୈକୁଣ୍ଠପୁରକୁ ଯାଉଛି। ହେଲେ ଦୁର୍ଭାଗ୍ୟ ତ ମୋର, ମୋ ସୁନ୍ଦର ଚେହେରାକୁ ବୁଢ଼ାଠୁ ଟୋକା ମୋତେ ପୀଡ଼ା ଦେଇ ନିଜ ଇଚ୍ଛାରେ ଉପଭୋଗ କରୁଛନ୍ତି। ମୋ ଠାରୁ ସୁଖ ପାଇବା ପାଇଁ ଲୋକମାନେ ନିଜ ସଂସାରକୁ ଛାଡ଼ି ଦେଉଛନ୍ତି। ମୋ ପାଇଁ ଅନେକ ଲୋକଙ୍କ ଘର ଭାଙ୍ଗୁଛି, ଅନେକ ଅଭିଶାପର ପାତ୍ର ବି ମୁଁ ବନୁଛି। ମୁଁ ଜଣେ ବେଶ୍ୟା, ମୁଁ ମଲା ପରେ ନର୍କକୁ ଯାଏ। ମୁଁ ମଲା ପରେ ମୋ ଶବ ଉଠାଇବାକୁ ଲୋକମାନେ ଘୃଣା କରନ୍ତି। ବଞ୍ଚିଥିବା ଯାଏଁ ମୁଁ ଲୋକଙ୍କର ସେବାରେ ଆସେ, ମରିଗଲା ପରେ ଲୋକ ମୋତେ ଗୋଇଠା ମାରନ୍ତି। ତମେ ଜଣେ ସତ୍ ନିଷ୍ଠାର ନାରୀ, ତମେ ମଲା ପରେ ତମ ଶବକୁ ଛୁଇଁବାକୁ ଲୋକମାନେ ଭିଡ଼ ଲଗାନ୍ତି। ତମେ ବୈକୁଣ୍ଠପୁର ଗାମିନୀ, ମୁଁ ନର୍କ ଭୋଗିନୀ। ସାଙ୍ଗମାନେ, ଯଦି ଭୁଲ କହିଥାଏ ତ କ୍ଷମା କରିବେ। ଭୁଲ ବାଟକୁ ଯାଉଥିବା ସମସ୍ତ ନାରୀ ପୁରୁଷଙ୍କୁ ମୋର ବିନମ୍ର ସହ ଏହି ଛୋଟିଆ ଉପଦେଶଟି, ନିଜକୁ ବଦଳାନ୍ତୁ, ନିଜ କର୍ମକୁ ସଠିକ କରନ୍ତୁ, ଦେଖିବେ ନିଶ୍ଚୟ ଜୀବନରେ ଖୁସି ପାଇବେ।